ପିଲାମାନେ, ବର୍ତ୍ତମାନ ଆମେ ମୂର୍ତ୍ତିକା ସମ୍ବଳର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହିଦେଉଛି, ଏଇ ଭିଡ଼ିଓରେ ଯେଉଁ QR କୋଡ଼୍ଟି ଦେଖୁଛ, ସେଇଟା ହେଲା ଆମର ଗୋଟେ ହେଲ୍ପ ଡେସ୍କ। ଯେତେବେଳେ ସେଠାରେ 1000 ଟଙ୍କା ହେବ, ସେତେବେଳେ ମୁଁ ସେଟାକୁ ଯେତେ ବି ଗରିବ ଲୋକ ଭିଡ଼ିଓରେ ପଇସା ମାଗୁଛନ୍ତି, ସେମାନଙ୍କୁ ଟ୍ରାନ୍ସଫର୍ କରିଦେବି। ଆଉ ସେଇଟା ମଧ୍ୟ ଭିଡ଼ିଓ ଗୋଟେ ବନେଇକି ଛାଡ଼ିବି। ତ ପ୍ରଥମ ପ୍ରଶ୍ନକୁ ଯିବା। ମୂର୍ତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ମୂର୍ତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ପ୍ରଥମ ପଏଣ୍ଟ ହେଲା, ମୂର୍ତ୍ତିକା ଗଠନକୁ ପ୍ରଭାବିତ କରୁଥିବା ମୌଳିକ ବସ୍ତୁଗୁଡ଼ିକୁ ମୂର୍ତ୍ତିକା ଗଠନର ନିୟାମକ ବା କାରକ ବୋଲି କହନ୍ତି। ମୂର୍ତ୍ତିକା ଗଠନର କାରକ ଗୁଡ଼ିକ ହେଲା ଶୈଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। 2 ନମ୍ବର ପଏଣ୍ଟ ହେଲା, ମୂର୍ତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୂର୍ତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। 3 ନମ୍ବର ପଏଣ୍ଟ ହେଲା, ଭୂ ଉଚ୍ଚାବଚ ଓ ସମୟ ମୂର୍ତ୍ତିକାର ସଞ୍ଚୟ ପରିମାଣ ଓ ମୂର୍ତ୍ତିକା ସ୍ତରକୁ ପ୍ରଭାବିତ କରୁଥିବା ବେଳେ ମୂର୍ତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। 4 ନମ୍ବର ପଏଣ୍ଟ ହେଲା, ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମଧ୍ୟ ମୂର୍ତ୍ତିକା ଗଠିତ ହୋଇଥାଏ। ପ୍ରାକୃତିକ ବିଶେଷତ୍ୱ ମୂର୍ତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ ହେଲାବେଳେ ରାସାୟନିକ ବିଶେଷତ୍ୱ ସାଧାରଣତଃ ମୂର୍ତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରେ। ଏଇଗୁଡ଼ାକ ହେଲା ମୂର୍ତ୍ତିକା ଗଠନର ବିଭିନ୍ନ ନିୟମ। ତାପରେ ଖ ନମ୍ବର ହେଉଛି, ଦରସା ମୂର୍ତ୍ତିକା କାହାକୁ କହନ୍ତି? ଦରସା ମୂର୍ତ୍ତିକା କାହାକୁ କହନ୍ତି? ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୂର୍ତ୍ତିକା ସୃଷ୍ଟି କରନ୍ତି, ତାହାକୁ ଦରସା ମୂର୍ତ୍ତିକା କୁହାଯାଏ। ଦରସା ମୂର୍ତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ତାପରେ ଗ ନମ୍ବର ପଏଣ୍ଟ ହେଲା, ଅପସୃତ ମୂର୍ତ୍ତିକା କାହାକୁ କହନ୍ତି? ଅପସୃତ ମୂର୍ତ୍ତିକା କାହାକୁ କହନ୍ତି? ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବା ଅବଷ୍ଠିତ ମୂର୍ତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୂର୍ତ୍ତିକା ସୃଷ୍ଟି କରେ, ତାହାକୁ ପରିବାହିତ ମୂର୍ତ୍ତିକା ବା ଅପସୃତ ମୂର୍ତ୍ତିକା କୁହାଯାଏ। ଉଦାହରଣ ସ୍ୱରୂପ ପଟୁମାଟି, ଲଏସ୍ ଇତ୍ୟାଦି ଅପସୃତ ମୂର୍ତ୍ତିକା। ଉଦାହରଣ ସ୍ୱରୂପ ପଟୁମାଟି, ଲଏସ୍ ଇତ୍ୟାଦି ଅପସୃତ ମୂର୍ତ୍ତିକା। 2 ନମ୍ବର ହେଉଛି ପାର୍ଥକ୍ୟ ଦର୍ଶାଅ, ମାନେ ପେଡ଼ାଲଫର ଓ ପେଡ଼କାଲ କ'ଣ ନା ଏମିତି ଗୋଟେ ଡାଇଗ୍ରାମ ବନେଇଦେବ ତୁମେ। ପ୍ରଥମ ପଏଣ୍ଟରେ ଲେଖିବ ଲବଣାମ୍ଳ। ଏମିତି ଡାଇଗ୍ରାମ କରିସାରିଲା ପରେ ପ୍ରଥମ ଡାଇଗ୍ରାମରେ ଲେଖିବ, ପେଡ଼ାଲଫରରେ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୂର୍ତ୍ତିକାକୁ ପେଡ଼ାଲଫର ମୂର୍ତ୍ତିକା କୁହାଯାଏ। 2 ନମ୍ବର ପଏଣ୍ଟ ଲେଖିବ, ଏହା ଏକ ଲାଲ ମୂର୍ତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ତାପରେ ପେଡ଼କାଲରେ କ'ଣ ଲେଖିବ? ପେଡ଼କାଲ ମୂର୍ତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା ଏକ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୂର୍ତ୍ତିକା ହୋଇଥାଏ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡ଼କାଲ ମୂର୍ତ୍ତିକା ଦେଖାଯାଏ। ତାପରେ ୟାର ଖ ନମ୍ବର କ'ଣ ଲେଖିବ? ଏମିତି ପୁଣି ଗୋଟେ ଡାଇଗ୍ରାମ କରିଦେବ, ଖାଦର ଓ ଭାଙ୍ଗର। ଗୋଟେ ସାଇଡ଼ରେ ଲେଖିବ ଖାଦର, ଆଉ ଗୋଟେ ସାଇଡ଼ରେ ଲେଖିବ ଭାଙ୍ଗର। ଖାଦରରେ କ'ଣ ଲେଖାଯାଇଛି? ଉତ୍ତର ଭାରତରେ ଗଙ୍ଗା ନଦୀର ସମତଳ ଅଞ୍ଚଳରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକାକୁ ଖାଦର କୁହାଯାଏ। ଏହାର ରଙ୍ଗ ଅଳ୍ପ କଳା। ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଖାଦର ମୂର୍ତ୍ତିକା ଦେଖାଯାଏ। ଏଥିରେ ବାଲି ଅଂଶ ଅଧିକ ମାତ୍ରାରେ ରହିଥାଏ। ଭାଙ୍ଗରରେ କ'ଣ ଲେଖିବ? ଉତ୍ତର ଭାରତର ଗଙ୍ଗା ନଦୀ ଏବଂ ତାହାର ଉପନଦୀ ଗୁଡ଼ିକର ଅବବାହିକାରେ ଦେଖାଯାଇଥିବା ପୁରାତନ ପଟୁ ମୂର୍ତ୍ତିକାକୁ ଭାଙ୍ଗର କୁହାଯାଏ। ଏହାର ରଙ୍ଗ କଳା।
ନଦୀର ପ୍ଲାବନ ଭୂମିରୁ ବନ୍ୟଜଳ ପହଞ୍ଚି ନଥିବା ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଏଥିରେ ମାଟି ଅଂଶ ଅଧିକ ପରିମାଣରେ ରହିଥାଏ। ତାପରେ ପୁଣି ଏମିତି ଗୋଟେ ଡାଇଗ୍ରାମ କରିଦେବ। ଗୋଟେ ସାଇଡ଼ରେ ଲେଖିବ କଙ୍କର, ଆଉ ଗୋଟେ ସାଇଡ଼ରେ ଲେଖିବ ତରାଇ। କଙ୍କରରେ କ'ଣ ହେବ? ଉତ୍ତର ଭାରତରେ ଗଙ୍ଗା ନଦୀର ସମତଳ ଭୂମିରେ କେତେକ ସ୍ଥାନରେ ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖିବାକୁ ମିଳେ। ଏଗୁଡ଼ିକର କଙ୍କର ମୃତ୍ତିକା କୁହାଯାଏ। ତାପରେ ତରାଇରେ କ'ଣ ଲେଖିବ? ଶିୱାଲିକ ପର୍ବତମାଳାରେ ପାଦଦେଶରେ ଦକ୍ଷିଣରେ ଥିବା ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ମୃତ୍ତିକାକୁ ତରାଇ କୁହାଯାଏ। ତା ତଳ ଡାଇଗ୍ରାମ ଦେଖିବା ବର୍ତ୍ତମାନ। ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ରେଗୁର ମୃତ୍ତିକା କ'ଣ ହେବ? ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣ କାପାସ ମୃତ୍ତିକାକୁ କେତେକ ସ୍ଥାନରେ ରେଗୁର କୁହାଯାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର। ତାପରେ ବରି ମୃତ୍ତିକା କ'ଣ? କେରଳରେ ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ଏହି ମୃତ୍ତିକା ଅନୁର୍ବର। ତାପରେ 3 ନମ୍ବର ହେଉଛି ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ଚୂନୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଚେର୍ନୋଜେମ୍ କାହାକୁ କୁହାଯାଏ? ଚେର୍ନୋଜେମ୍ କ'ଣ? କୃଷ୍ଣ କାର୍ପାସ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ତାପରେ ଗ ନମ୍ବର, ପିତ୍ତ ମୃତ୍ତିକା କ'ଣ? ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ହଳଦିଆ ରଙ୍ଗ ହୋଇ ପିତ୍ତ ମୃତ୍ତିକାରେ ପରିଣତ ହୋଇଥାଏ। ତାହାକୁ ଆମେ ପିତ୍ତ ମୃତ୍ତିକା କହିଥାଉ। ତ ପିଲାମାନେ, ଆମେ ଅରଣ୍ୟ ସମ୍ବଳର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିଏ କରିବେ, ସବସ୍କ୍ରାଇବ୍ ଟିଏ କରିବ ଆଉ ସେୟାର କରିବାକୁ ଜମାରୁ ଭୁଲିବନି। ଆଉ ପ୍ରଥମ କରି ଯେଉଁ ହେଲ୍ପ ଡେସ୍କ କଥା କହିଲି, ସେଗୁଡ଼ିକୁ ଯେମିତି ନ ଭୁଲ। ରହିଲି, ଜୟ ଶ୍ରୀ ଜଗନ୍ନାଥ।